4 ବର୍ଷ ଭିତରେ ଦେଶରେ ବାଘ ସଂଖ୍ୟା 471 ବଢ଼ିଛି। 2014 ରିପୋର୍ଟ ଅନୁସାରେ ବାଘ ସଂଖ୍ୟା 2226 ଥିବାବେଳେ 2018 ରିପୋର୍ଟ ଅନୁସାରେ ଦେଶରେ ବାଘ ସଂଖ୍ୟା 2967ରେ ପହଞ୍ଚିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଘ ସର୍ବେକ୍ଷଣ ରିପୋର୍ଟ 2018 ଉନ୍ମୋଚନ କରିଛନ୍ତି। ବାଘ ସଂଖ୍ୟା ବଢ଼ିଥିବାରୁ ଭାରତ ସେମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ବୋଲି ମୋଦି କହିଛନ୍ତି।
हम सभी के लिए ये हर्ष की बात है कि आज माननीय प्रधानमंत्री द्वारा घोषित की गई यही रिपोर्ट।
2006ରେ ପ୍ରୋଜେକ୍ଟ ଟାଇଗର ପୁନର୍ଗଠନ ପରେ ଏହା ହେଉଛି ଚତୁର୍ଥ ରିପୋର୍ଟ। ପ୍ରତି 4 ବର୍ଷରେ ଥରେ କେନ୍ଦ୍ରର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ମନ୍ତ୍ରଣାଳୟ ତରଫରୁ ବ୍ୟାଘ୍ର ଗଣନା କରାଯାଇ ଆସୁଛି।
धन्यवाद।
ତେବେ ଦେଶର 18ଟି ରାଜ୍ୟରେ ବାଘ ଅଛନ୍ତି।
नमस्कार बहन।
ଚଳିତ ଥର ପ୍ରଥମ ଥର ପାଇଁ ଉତ୍ତର ପୂର୍ବାଞ୍ଚଳରେ ମଧ୍ୟ ବାଘ ଗଣନା କରାଯାଇଛି।
सबका तहे दिल से स्वागत।
ବିଶ୍ୱର 70% ବାଘ ଭାରତରେ ଅଛନ୍ତି।
फिल्म के ट्रेलर जारी।
गर्व के साथ कह सकते हैं कि भारत करीब 3000 टाइगर्स के साथ दुनिया के सबसे बड़े और सबसे सुरक्षित हैबिटाट्स में से एक है। दुनिया भर में टाइगर की करीब 3/4 आबादी का बसेरा हमारे हिंदुस्तान में है।